ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଗୋଟେ ଲାଇଭ୍ କଲ୍ ମୁଁ ଆଜି ଆପଣମାନଙ୍କୁ କରିବାକୁ ଯାଉଛି, ଯାହାକି ଆପଣମାନଙ୍କର ସବୁକିଛି ଡାଉଟ୍କୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିୟର କରିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ଯଦି ବିଶ୍ୱାସ ହେଉନି, ତ ମୁଁ ଆପଣମାନଙ୍କୁ ଲାଇଭ୍ କଲ୍ କରିବାକୁ ଯାଉଛି, ଯାହାକି ଆପଣମାନେ ସେକେଣ୍ଡ ଫେଜ୍ର ଟଙ୍କା କେବେ ପାଇବେ, ଆଉ ଆପଣମାନେ ଯଦି ଏବେ ଆପ୍ଲାଏ କରୁଛନ୍ତି ନୂଆକିରି, ଆପଣମାନେ କେବେ ଟଙ୍କା ପାଇବେ, ଯାହାକି ଆଉ ମଧ୍ୟ ଯେଉଁମାନେ ବି କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେକେଣ୍ଡ ହେଉ ବା ଥାର୍ଡ଼ ହେଉ, ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ, ଆଉ ଆପଣମାନେ ଯଦି 5000 ଟଙ୍କା ପାଇଛନ୍ତି, ଆପଣମାନେ କେବେ ସୁଦ୍ଧା ସେସବୁ ଟଙ୍କା ପାଇବେ, ଯାହାକି ଏସବୁର ଫୁଲ୍ ଇନଫର୍ମେସନ୍ ଆଜି ଆମେ ଲାଇଭ୍ରେ କଥା ହେବା, ଯାହାକି କାଳିଆ ଯୋଜନା କଷ୍ଟମର କେୟାର ସହିତ ଲାଇଭ୍ରେ ସିଧା କଥା ହେବା। ତ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆପଣମାନେ ଯଦି ସ୍କିପ୍ କରି ଦେଖୁଛନ୍ତି, ଆପଣମାନେ ମୁଁ ଯାହା ବି ଲାଇଭ୍ରେ ଆଜି କଥା ହେବି, ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଯଦି କାଳିଆ ଯୋଜନା ପ୍ରକୃତ ଚାଷୀ, ତ ନିହାତି ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲାଇଭ୍ରେ କଥା ହେବା।
ନମସ୍କାର, ସଂଯୋଗ ହେଲ୍ପଲାଇନ୍।
ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ମୋର କାଳିଆ ଯୋଜନାରେ ଥାର୍ଡ଼ ଲିଷ୍ଟରେ ନାଁ ଅଛି, ହେଲେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ପଇସା ମୋତେ ମିଳିନାହିଁ।
ଆଜ୍ଞା, ଜଣେଇଦେବୁ ସାର୍ ସେ ବିଷୟରେ। ନାଁ ଜାଣିପାରିବି ଆପଣଙ୍କର?
ମ୍ୟାଡ଼ାମ୍?
ନାଁ କୁହନ୍ତୁ ଆପଣଙ୍କର ସାର୍।
ମ୍ୟାଡ଼ାମ୍, ମୋ ନାଁ ବିଭୂତି ଭୂଷଣ ମୁଦୁଲି।
ଆଜ୍ଞା, କେଉଁ ଜିଲ୍ଲାରୁ କହୁଛନ୍ତି?
ପୁରୀ ଜିଲ୍ଲା।
ପୁରୀ?
ପୁରୀ।
ବିଭୂତି ଭୂଷଣ
ମୁଦୁଲି।
ବ୍ଲକର ନାଁ?
କ'ଣ ମ୍ୟାଡ଼ାମ୍?
ବ୍ଲକର ନାଁ କୁହନ୍ତୁ।
ଗୋପ।
ଗୋପ।
ହଁ।
ଗ୍ରାମ ପଞ୍ଚାୟତ?
ବେଦପୁର।
ଆଜ୍ଞା, ଗାଁର ନାଁ?
ଗାଁର ନାଁ ବାଲିକନ୍ଦଳ।
ବାଲି?
କନ୍ଦଳ।
ଆଜ୍ଞା, ଲାଇନ୍ରେ ଅଛନ୍ତି?
ହଁ ମ୍ୟାଡ଼ାମ୍, ଅଛି ଲାଇନ୍ରେ।
ଆପଣଙ୍କ ଆଧାର କାର୍ଡ଼ର ନମ୍ବର କହିପାରିବେ ସାର୍?
ଆଧାର କାର୍ଡ଼ ନମ୍ବରଟି ମୁଁ କହୁଛି, 9870।
9870।
2928।
2928। କିଛି ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି, ବୁଝିପାରିଲେ? ଭେରିଫିକେସନ୍।
ମ୍ୟାଡ଼ାମ୍, କେବେ ସୁଦ୍ଧା ପ୍ରିପେୟାର ହେଇପାରିବ ଯେଉଁ ଆମର ଭେରିଫିକେସନ୍ ପ୍ରକ୍ରିୟା ଯେଉଁ ଜାରି ରହିଛି ଏବେ?
ଆଜ୍ଞା, ଭେରିଫିକେସନ୍ ପ୍ରୋସେସ୍ ଆରମ୍ଭ ହେଇଛି, ସରିବା ପରେ ଆପଣଙ୍କର ପଇସା ଆସିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁମାନେ ଆମର ଯେଉଁମାନେ ବି ପଇସା ପାଇଛନ୍ତି, ସେମାନେ ପୁଣି କେବେ ପାଇବେ? ଯେଉଁ ଏବେ ଯେଉଁ ନୂଆ ଆବେଦନ କରୁଛନ୍ତି, ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, ସେ କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିବ?
ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କର ଭେରିଫିକେସନ୍ ପ୍ରୋସେସ୍କୁ ଯିବ, ତାପରେ ଆସିବ।
ସେଇଟା କେବେ ସୁଦ୍ଧା ଆସିବ?
ସାର୍, ସେ ବିଷୟରେ ବି ଆମେ କହିପାରିବୁନି। ଭେରିଫିକେସନ୍ ଚାଲିଥିବା ସମୟରେ ଆମେ କିଛି କହିପାରିବୁନି। ଭେରିଫିକେସନ୍ ସରିଲା ପରେ ଅଟୋମେଟିକ୍ ଡେଟ୍ ଆସିବ, ଆମେ ଜଣାଇଦେବୁ ଆପଣଙ୍କୁ।
ଓକେ, ଠିକ୍ ଅଛି। ତ ଆପଣମାନେ ସେମିତି କିଛି ଇନଫର୍ମେସନ୍ ନାହିଁ କି ଏଇଟା କେବେ ସୁଦ୍ଧା କିଛି ଡିକ୍ଲେୟାର ହେବ କି କେବେ ପଇସା ସୁଦ୍ଧା ମିଳିବ?
ନାଇଁ ସାର୍।
ଯେ ଥାର୍ଡ଼ ଲିଷ୍ଟର ଭେରିଫିକେସନ୍ କେତେ ଦିନ ଲାଗିବ? ଏଇଟା ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ସରିଲା ପରେ, ଯୋଗ୍ୟ ବିବେଚିତ ହେଲା ପରେ ଆପଣଙ୍କ ଲିଷ୍ଟ ଯେଉଁ ପଞ୍ଚାୟତ ଲିଷ୍ଟକୁ କେବେ ଆସିବ ଏଇଟା, ଯୋଗ୍ୟ ବିବେଚିତ ଯେଉଁମାନେ ହେଉଛନ୍ତି?
ଆଜ୍ଞା, ପଞ୍ଚାୟତରେ?
ପଞ୍ଚାୟତ ଅଫିସକୁ ଯେଉଁ ଯୋଗ୍ୟ ବିବେଚିତ ହେଲା ପରେ ଯେଉଁ ଅଯୋଗ୍ୟ ଯୋଗ୍ୟ ଲିଷ୍ଟ ଆସିବ କି ପଞ୍ଚାୟତ ଅଫିସକୁ?
ଆଜ୍ଞା, ସେଇଟା ଆପଣଙ୍କର ଲିଷ୍ଟ ଆସିବ। ତ ଯେତେବେଳେ ଆପଣ ସିଲେକ୍ସନ୍ ସରିବ, ଗୋଟେ ଲିଷ୍ଟ ଆସିବ, ସେ ଲିଷ୍ଟ ଆପଣ ଚେକ୍ କରିପାରିବେ। ଆମର ଅନଲାଇନ୍ ବି ଆସିବ ଗୋଟେ ଲିଷ୍ଟ, ଆପଣ ସେଥିରେ ଚେକ୍ କରିକି ଜାଣିପାରିବେ।
ହଁ, ତ କେବେ ସେଇଟା ଆସିବ?
ବୁଝିପାରିଲେ?
ଏଇ ମାସ ଲାଷ୍ଟ ସୁଦ୍ଧା?
ଆଜ୍ଞା।
ଠିକ୍ ଅଛି ମ୍ୟାଡ଼ାମ୍, thank you.
ଧନ୍ୟବାଦ ସଂଯୋଗ କଲ୍ କରିଥିବାରୁ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ବୁଝିପାରୁଥିବେ ଯେ କାଳିଆ ଯୋଜନାରେ ଯେଉଁ ଆପଣମାନଙ୍କର ଯେଉଁ ଇନଫର୍ମେସନ୍ ଥିଲା ଯେ ସିଏ ଅଲରେଡ଼ି ତାଙ୍କର ଏବେ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, ଯାହାକି ସେଇଟା ଏଇ ମାସ ସୁଦ୍ଧା, ଯାହାକି 27 ତାରିଖ ସୁଦ୍ଧା ସେଇଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ ଯାହାକି ସବୁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଯାହାକି ଯେଉଁମାନେ ବି ନୂଆ ଆବେଦନ କରୁଛନ୍ତି, ସେମାନଙ୍କର ବି ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିବ, ଯାହାକି ସେଇଟା ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ସେମାନଙ୍କର ଯେଉଁ ରହୁଛି, ସେମାନଙ୍କର କାଳିଆ ଯୋଜନା ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଆପଣମାନେ।
ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। କାରଣ ନବୀନ ସରକାର ପାଖେ ଏତେ ଅର୍ଥ ନଥିଲା, ଯାହାକି ଏବେ କେନ୍ଦ୍ର ସହାୟତା କରୁଛି କାଳିଆ ଯୋଜନାକୁ, ଯାହାକି 70% ସହାୟତା କରୁଛି, ଯାହାକି ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଅଯୋଗ୍ୟ ଭାବୁଛନ୍ତି, କେବେ ବି ଅଯୋଗ୍ୟ ଭାବନ୍ତୁ ନାହିଁ, କାହିଁକିନା ଆପଣମାନେ ପ୍ରକୃତ ଚାଷୀ। ଆପଣ ପ୍ରକୃତ ଚାଷୀ ବୋଲି କାଳିଆ ଯୋଜନା ଟଙ୍କା ମିଳିଥିଲା। ଆହୁରି ମଧ୍ୟ ସେକେଣ୍ଡ ଫେଜ୍ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍। ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଆଜିର ଏଇ ଭିଡ଼ିଓରେ ପାଇପାରିଥିବେ ଇନଫର୍ମେସନ୍। ତ ଆଶା କରୁଛି ଫ୍ରେଣ୍ଡସ୍, ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓକୁ, ଆଉ ଜଲ୍ଦିରୁ ଜଲ୍ଦି ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜଲ୍ଦି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।